ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକି ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 2025 ମସିହା 22 ଫେବୃୟାରୀ। ଅତୀତରେ ଆଜିର ଦିନରେ ଏମିତି ଅନେକ ଘଟଣା ଘଟିଛି, ଯାହା ପରବର୍ତ୍ତୀ ସମୟରେ ଇତିହାସ ପାଲଟିଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବଦୁଲ କଲାମ ଆଜାଦଙ୍କର ଆଜିର ଦିନରେ ନିଧନ ହୋଇଥିଲା। ମୌଲାନା ଅବଦୁଲ କଲାମ ଆଜାଦଙ୍କ ନିଧନ 1958 ମସିହା ଫେବୃଆରୀ 22 ତାରିଖରେ ହୋଇଥିଲା। ସେ ଭାରତର ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଅଂଶ ଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ବି ସେ ଭାଗ ନେଇଥିଲେ। ସେ ଭାରତ ଛାଡ଼ ଆନ୍ଦୋଳନ ପାଇଁ ଜେଲ୍ ବି ଯାଇଛନ୍ତି। ଦେଶ ସ୍ୱାଧୀନତା ହେବା ପରେ ସେ ଥିଲେ ପ୍ରଥମ ଶିକ୍ଷାମନ୍ତ୍ରୀ। ଏହା ସହ କବି, ଲେଖକ ଓ ପତ୍ରକାର ଭାବେ ସେ ବେଶ ପ୍ରସିଦ୍ଧ ଲାଭ କରିଥିଲେ। 1958 ମସିହାରେ ତାଙ୍କୁ ଭାରତରତ୍ନ ସମ୍ମାନ ଦିଆଯାଇଥିଲା। ବିଶ୍ୱରେ ପ୍ରଥମ ଥର ପାଇଁ ମିଟର ଟ୍ୟାକ୍ସିର ଶୁଭାରମ୍ଭ ଆଜିର ଦିନରେ ହୋଇଥିଲା। 1907 ମସିହା ଫେବୃଆରୀ 22 ତାରିଖରେ ଲଣ୍ଡନରେ ପ୍ରଥମେ ଏହାର ଶୁଭାରମ୍ଭ ହୋଇଥିଲା। ନ୍ୟୁୟର୍କର ବିଜନେସମ୍ୟାନ୍ ହ୍ୟାରି ଏଲେନ୍ ଏହି କ୍ୟାବ୍କୁ ପ୍ରଥମେ ଲାଲ ଏବଂ ସବୁଜ ରଙ୍ଗରେ ରଙ୍ଗୀନ କରିଥିଲେ। ହେଲେ କ୍ୟାବ୍ ଯେଭଳି ଦୂରରୁ ଭଲ ଭାବେ ଦିଶିପାରିବ, ସେଥିପାଇଁ ପରବର୍ତ୍ତୀ ସମୟରେ ଏହାର ରଙ୍ଗକୁ ହଳଦିଆ ରଙ୍ଗ କରାଯାଇଥିଲା। 1908 ଯାଏ ଏହି କମ୍ପାନୀ 700ଟି ଟ୍ୟାକ୍ସି କ୍ୟାବ୍ ଚଲାଇଥିଲା। ଜଗଦୀଶ ଭଗବତୀ ପ୍ରଥମ ଥର କଲମ୍ବିଆ ବିଶ୍ୱବିଦ୍ୟାଳୟରେ ଭାରତୀୟ ରାଜନୈତିକ ଅର୍ଥବ୍ୟବସ୍ଥା କେନ୍ଦ୍ରର ପ୍ରମୁଖ ପଦରେ ସେ ନିଯୁକ୍ତି ପାଇଥିଲେ। 1999 ମସିହା ଆଜିର ଦିନରେ ତାଙ୍କୁ ନିଯୁକ୍ତି କରାଯାଇଥିଲା। ସେ ଅନ୍ତରାଷ୍ଟ୍ରୀୟ ବ୍ୟାପାର ବିଶେଷଜ୍ଞ ଭାବେ ମଧ୍ୟ ଜଣାଯାଆନ୍ତି। ଆନ୍ତର୍ଜାତୀୟ ବାଣିଜ୍ୟ ଏବଂ ଅର୍ଥନୈତିକ ବିକାଶରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। 1934 ମସିହାରେ ବ୍ରିଟିଶ ଶାସନ କାଳରେ ଏକ ଗୁଜୁରାଟୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହେଉଛନ୍ତି ଜଣେ ଭାରତୀୟ ବିଚାରପତି, ଯାହାଙ୍କ ନାଁ ରହିଛି ନଟୱରଲାଲ ଏଚ୍ ଭଗବତୀ। ସେହିପରି ଭାରତର ପୂର୍ବତନ ମୁଖ୍ୟ ବିଚାରପତି ଏସ୍ ଏନ୍ ଭଗବତୀଙ୍କର ସେ ହେଉଛନ୍ତି ଭାଇ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।